ନମସ୍କାର ବନ୍ଧୁଗଣ, ଆଜିର କାହାଣୀଟି ହେଉଛି ଚାରିଟି ଛିଙ୍କ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ କୃଷକ ଥିଲା, ତାର ଅନେକ ଗୁଡ଼ିଏ ପିଲା ଛୁଆ ଥିଲେ। ପିଲାମାନେ ବଡ଼ ହୋଇଗଲେ। କୃଷକଟି ସେମାନଙ୍କର ବାହା ତୋଳା କାମ ସାରିଦେଲା। ଘରକୁ ବୋହୂମାନେ ଆସିଲେ। ବୁଢ଼ାର ଏଣିକି ଆଉ କାମ କ'ଣ? ସେ କହିଲା, ମୁଁ ଆଉ କେତେ ଦିନ ବଞ୍ଚିବି? ମୋର ମୃତ୍ୟୁ ଆଉ କେତେ ଦିନ ରହିଲା? ନିଜର ମୃତ୍ୟୁ କଥା ଭାବି କୃଷକକୁ ଆଉ ନିଦ ହେଲା ନାହିଁ। ଦିନେ ସେ ପଣ୍ଡିତଙ୍କ ପାଖରେ ଯାଇ ପହଞ୍ଚି କହିଲା, ପଣ୍ଡିତ ମହାଶୟ, ଆପଣ କହିବେ କି ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି? ମୋର ମୃତ୍ୟୁ କେବେ ହେବ? ପଣ୍ଡିତ କୃଷକଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଭଲ କରି ଚାହିଁଲା। ତାପରେ କହିଲା, ତୁମର ତିନିଥର ଛିଙ୍କ ଆସିବା ପରେ ତୁମେ ମରିବ। କୃଷକ ଏଥର ନିଜ ଘରକୁ ଫେରିଲା। ସେ କେମିତି ମୋଟେ ନ ଛିଙ୍କିବ ସେକଥା ଭାବି ଭାବି ଆସିଲା। ସେ ଯେମିତି ଆସି ତା ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଛି, ତାକୁ ଜୋରରେ ଛିଙ୍କ ଲାଗିଲା। ସେ ଛିଙ୍କିଲା, ହାଛୁ! ହେ ଭଗବାନ, ଆଉ ମୋର ମୋଟେ ଦୁଇଟା ଛିଙ୍କ ବାକି ରହିଲା। ତା ପରଦିନ ସେ ଅଟା କଳକୁ ଗଲା ଗହମ ପେଷେଇବା ପାଇଁ। ସେଠାରେ ତା ନାକ ଭିତରେ ବହୁତ ଅଟା ଧୂଳି ପଶିଯିବାରୁ ସେ ପୁଣି ଥରେ ଛିଙ୍କିଦେଲା। ହେ ଭଗବାନ, ଦୁଇଟି ଛିଙ୍କ ଚାଲିଗଲା, ଆଉ ମୋଟେ ଗୋଟେ ଛିଙ୍କ ରହିଲା। ତାପରେ ମୋର ମୃତ୍ୟୁ ହେଇଯିବ। ଏହି କଥା ଭାବି କୃଷକଟି ବହୁତ ବିଚଳିତ ହୋଇପଡ଼ିଲା। ଏଥର ସେ ଅଟାକଳ ଭିତରୁ ବାହାରକୁ ପଦାକୁ ପଳାଇ ଆସିଲା ତୃତୀୟ ଏବଂ ଶେଷ ଥରକ ନ ଛିଙ୍କିବା ପାଇଁ। ମାତ୍ର ସେତେବେଳକୁ ଅଟା ପ୍ରସ୍ତୁତ ହୋଇଯାଇଥାଏ। ବସ୍ତାଟି ମଧ୍ୟ ଅଟାରେ ଭର୍ତ୍ତି ହୋଇଯାଇଥାଏ। କୃଷକ ପୁଣି ଆସିଲା, ବସ୍ତାକୁ କାନ୍ଧରେ ପକାଇ କଳ ଘରୁ ପଦାକୁ ବାହାରି ଆସିଲା। ଇତିମଧ୍ୟରେ ତା ନାକ ଅଟା ଗୁଣ୍ଡରେ ଭର୍ତ୍ତି ହୋଇଯାଇଥାଏ। କୃଷକକୁ ଛିଙ୍କ ମାଡ଼ିଲା। ସେ ନ ଛିଙ୍କିବା ପାଇଁ ଚେଷ୍ଟା କଲା, କିନ୍ତୁ ତାର ସେ ଛିଙ୍କକୁ ଆଉ ଅଟକେଇ ପାରିଲା ନାହିଁ। ଆଛୁ କରି ସେ ଛିଙ୍କିଲା। ହେ ଭଗବାନ, ମୁଁ ତ ଏଥର ଏଠି ମରିଗଲି! ସେ ଚିତ୍କାର କରି ଉଠିଲା ଓ କାନ୍ଧରୁ ଅଟା ବସ୍ତାଟିକୁ ଫୋପାଡ଼ି ଦେଲା। ସେଠାରେ ମଲାଙ୍କ ପରି ଲମ୍ବ ହୋଇ ଶୋଇପଡ଼ିଲା। ଅଟା ବସ୍ତାଟି ତଳେ ପଡ଼ିଯିବାର ଦେଖି ମାଲିକର ଗାଈ ବାଛୁରୀ, ଛେଳି ମେଣ୍ଢା ଆସି ତାକୁ ଟଣାଟଣି କରି ନେଇ ଚିରି ପକାଇବାକୁ ଲାଗିଲେ। କୃଷକଟି ଏସବୁ ଦେଖି କେବଳ ଦୀର୍ଘ ନିଶ୍ୱାସ ପକାଇବାକୁ ଲାଗିଲା। ସେ କହିଲା, ରୁହ ରୁହରେ ବଦମାସ, ମୁଁ ଯଦି ଆଜି ବଞ୍ଚିଥାନ୍ତି ତୁମକୁ କିପରି ପାନେ ଲେଖା ଦବାକୁ ହୁଏ ଦେଖେଇ ଦିଅନ୍ତି। କିନ୍ତୁ ଜଣେ ମରିଗଲା ପରେ କ'ଣ ବା ଆଉ କରିପାରିବ? ଠିକ୍ ସେହି ସମୟରେ କଳ ମାଲିକ ବାହାରକୁ ଆସିଲେ। ଗାଈ ବାଛୁରୀ, ଛେଳି ମେଣ୍ଢା ମିଶି ସେ ଅଟା ଅଖାକୁ ଟାଣିଟୁଣି ଚିରି ପକାଉଥିବା ବେଳେ ତାର ମାଲିକ କିଛି ନ କରି ସେଇଠି ଲମ୍ବ ହୋଇ ଶୋଇ ରହିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଏଠି କ'ଣ କରୁଛ? କଳ ମାଲିକ କୃଷକକୁ ପଚାରିଲେ। କୃଷକଟି ଉତ୍ତର ଦେଲା, ଆଉ ବା ମୁଁ କ'ଣ କରିପାରିବି? ମୁଁ ତ ମରିଯାଇଛି। ମୁଁ ଯଦି ବଞ୍ଚିଥାନ୍ତି ଏ ସମସ୍ତ ବଦମାସ ଜନ୍ତୁଙ୍କୁ ବାଡ଼େଇ ତଡ଼ି ସାରନ୍ତେଣି। ତୁମେ ମୋତେ ଟିକେ ସାହାଯ୍ୟ କରିବ କି? ତୁମେ ମୋ ପାଇଁ ଏଗୁଡ଼ାଙ୍କୁ ଏଠୁ ତଡ଼ିଦିଅ। କଳ ମାଲିକ ଏହା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ଓ, ତମେ ତାହେଲେ ମରିଯାଇଛ? କେତେ ଦୁଃଖର କଥା। କଳ ମାଲିକ ଖଣ୍ଡେ ବାଡ଼ି ଧରି ସେ ପଶୁମାନଙ୍କୁ ବାଡ଼େଇ ସେଠାରୁ ତଡ଼ିଦେବା ବେଳେ କୃଷକ ଉପରେ ମଧ୍ୟ ପାହାରେ ଦି ପାହାରେ ବାଜିଗଲା। କୃଷକ ଛାନିଆରେ ଧଡ଼କିନା ଉଠି ଠିଆ ହୋଇଗଲା ଆଉ କହିଲା, ମୋତେ ତୁମେ ବଞ୍ଚେଇ ଦେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ତୁମେ ଏଠାକୁ ଆସିନଥାନ୍ତ କି ଏହା କରିନଥାନ୍ତ, ତାହେଲେ ମୁଁ ଏପର୍ଯ୍ୟନ୍ତ ସେମିତି ମରିକି ଶୋଇଥାନ୍ତି। ଏତିକି କହି ସେ ଅଟା ବସ୍ତାଟିକୁ ତା ଗାଡ଼ିରେ ପକାଇ ଘରକୁ ବାହୁଡ଼ିଲା। ଆଉ ସେଇଦିନଠାରୁ ସେ ତାର ମୃତ୍ୟୁ କଥା ଆଉ କେବେ ହେଲେ ଭାବିଲା ନାହିଁ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।